Hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ମୁଁ ଅଛି କଳିଙ୍ଗ ହସ୍ପିଟାଲରେ। ଏଇଟା ମୋ ଗୋଡ଼ର ଯେଉଁ ସର୍ଜରୀ ହେବା କଥା, ସେଇଟା ଆଜି ମାନେ କାଲିକି ହେବ। ତ ମୁଁ ଟୋଟାଲି କ୍ୟାସଲେସ୍ରେ ହିଁ ଟ୍ରିଟମେଣ୍ଟ ହେଉଛି। ତ ଏବେ ଦେଖୁଛି ଆପଣଙ୍କୁ କ'ଣ କ'ଣ ମିଳିଛି, କ'ଣ ନାହିଁ। ଚାଲ ଭିଡ଼ିଓ ଦେଖିବା। ସୋ ଏଇଟା ହେଉଛି ମୋ ରୁମ୍, ମାନେ ଯେଉଁଟା ଅଛି ଏସିର ସିଙ୍ଗଲ୍ ରୁମ୍। ଏଇଟା ମୋ ବେଡ଼୍, ଏଇଟା ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ବେଡ଼୍। ଆଉ ଏଇଟା ହେଉଛି ବାଥରୁମ୍ ଗୋଟେ ଛୋଟ, ସବୁ ଛୋଟ ଛୋଟ। ଆଣ୍ଡ ଗୋଟେ ମିଳିଛି ପେସେଣ୍ଟ ହ୍ୟାଣ୍ଡବୁକ୍। ଦେନ୍ ଗୋଟେ ଗେଟ୍ ପାସ୍ ମିଳିଛି, ଆଟେଣ୍ଡାଣ୍ଟ ପାସ୍। ଦେନ୍ ଏଇଟା ହେଉଛି ଗୋଟେ ରସିଦ। ଏଟା ମିଳିଛି କ'ଣ କୋଲଗେଟ୍ ଆଉ ବ୍ରସ୍। ଏଟା ଜାଣିଥିବ ତ, ଯେଉଁ ଟ୍ୟାଗ୍ ଗୋଟେ, ଆଉ ଯେମିତି ବନ୍ଦୀ ହେଇ ରୁହନ୍ତିନି ଜେଲରେ, ଏଇଟା ସେମିତି ଗୋଟେ ବନ୍ଧା ହବ ହାତରେ ଅପରେସନ୍ କଲାବେଳେ। ତ ଏଠି ପୁରା ଅୟ ଭଳିଆ ଟ୍ରିଟମେଣ୍ଟ ଚାଲିଛି। ଏଠି ସାମ୍ପୁ, ପେଷ୍ଟ, ମାନେ ବ୍ରସ୍, ପେଷ୍ଟ ଆଉ ତେଲ, ପାନୀୟ ସବୁ କିଛି ମିଳିଛି। ହେଲା, ମୁଁ ଘରୁ ନେଇକି ଆସିଥିଲି, ବଟ୍ ଏଟା ବି ଦେଇଛନ୍ତି। ସୋ ଏଇଟା ଏବେ ମୋ ନୂଆ ଡ୍ରେସ୍। ସେଇଟା ମାନେ 7 ଦିନ ପର୍ଯ୍ୟନ୍ତ ଏଇଟା ଏମିତି ପିନ୍ଧିକି ପଡ଼ିବ, ପିନ୍ଧିକି ମାନେ ରହିବାକୁ ପଡ଼ିବ। ହେଲା, ମାନେ ଘର ଜିନିଷ କିଛି ହେଲା ନାହିଁ, ବାହାର ଜିନିଷ କିଛି ହେଲା ନାହିଁ, ଖାଇବା ପିଇବା ସବୁ ଭିତରେ ହେବ। ତ ଦେଖାଯାଉ କ'ଣ କ'ଣ ହେଉଛି, କେତେ କ'ଣ ଜର୍ଣ୍ଣିଟା କେତେ ଭଲ କି ଖରାପ ଜଣାପଡ଼ିବ। ଆଉ ତ ଏ ତିନି ଚାରିଟା ମଧ୍ୟ ଆଙ୍ଗୁଳିରେ ସର୍ଜରୀ ହେବ। ଇଏ ହାଡ଼ଟା ବି ମାନେ ପ୍ଲାଷ୍ଟର ହେବ। ଆଉ ପଛପଟରେ ଏଇଟା ଏଠୁ ଏତେ ଚିରା ହେଇକି ପୁରା କାମ, ପୁରା ଇଏ ଅପରେସନ୍ କରାହେବ। ପୁରା ଚିରା ହେଇକି ଏଠୁ ସ୍କ୍ରୁ ଅଣ୍ଟା ହେଇକି ଗୁଡ଼ା ହେଇକି ଇଏ, ମାନେ ଏଇ ମସଲଟା, ଏଇ ଯେଉଁ ଅଛି ଇଏଟା ଟେଣ୍ଡୋଟା 30% ମାନେ ଛିଡ଼ି ଯାଇଛି, ସେଥିପାଇଁ ଚାଲି ହେଉନି। ଏବେ ଆସି ପହଞ୍ଚିଛି ସୁପ୍ ଗୋଟେ, ଆଉ ମାନେ ବ୍ଲଡ଼ ତ ଅଲରେଡ଼ି ନିଆଁ ସରିଯାଇଛି ପୁରା 7 ml। And ହାତରେ ବନ୍ଧା ହେଇଗଲା ବ୍ରେସଲେଟ୍। ସୋ ଏବେ ଆସିଯାଇଛି ମୋର ଡିନର୍। ଡିନର୍ରେ ରୁଟି ହୁଏ, ବଟ୍ ମୁଁ ମଗେଇଥିଲି ଭାତ, କାରଣ ଆଜି ଭାତ ଖାଇନଥିଲି। ସୋ ଭାତ, ଡାଲି, ଗୋଟେ ଭେଜ୍ ସବଜି ଆଣ୍ଡ ସାଲାଡ଼। ଏଇଟା ହେଉଛି ସ୍ପୁନ୍, ଚାମଚ ଆଣ୍ଡ ଲୁଣ ଆଉ କ'ଣ ଦେଇଛନ୍ତି ସବୁ, ସୁଗାର। ଏବେ ଖାଇବାଟା ଏନ୍ଜୟ କରିବା, ଶୋଇବା ଏବେ। ପୁଣି ଦେଖା ହେବ କାଲି, ଦେଖିବା କ'ଣ ହେଉଛି କ'ଣ ନାହିଁ।